ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ଗୋଟେ ଛୋଟିଆ ରେସିପିଟେ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କୁ ଜଣା, କମଳା ଚକଟା। ଏଇଟା ତ କାର୍ତ୍ତିକ ମାସ ଚାଲିଛି। ଏଇଟା ହେଉଛି କାର୍ତ୍ତିକ ମାସରେ ଅଧିକାଂଶ ଲୋକ ଆଇଁଷ ଖାଆନ୍ତିନି, ବଗ ମଧ୍ୟ ଆଇଁଷ ଛାଡ଼ିଦିଏ ବୋଲି କହନ୍ତି। ସେଥିପାଇଁ ଆଇଁଷ ନ ଖାଇଲେ କ'ଣ ଖାଇବା ସେଇଟା ଚିନ୍ତା ପଡ଼ିଯାଏ। କିନ୍ତୁ କମଳା ଯଦି ଚକଟିକି ଖାଇବେ, ଭାତ ଆରାମସେ ଖାଇ ହେଇଯିବ। ଆଉ କିପରି କମଳା ଚକଟା ହୁଏ ସମସ୍ତଙ୍କୁ ବି ଜଣା। ମୁଁ ଦୁଇ ପ୍ରକାର ଆଜି କମଳା ଚକଟା ଦେଖେଇବି, ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ପୁରା ସମ୍ପୂର୍ଣ୍ଣ ନିରାମିଷରେ ବନେଇବି, ଯେଉଁଟାକି ବିନା ପିଆଜ ରସୁଣରେ, ଆଉ ଗୋଟେ ରସୁଣ ଦେଇ ବନେଇବି। ସେଥିପାଇଁ ପ୍ରଥମେ ମୁଁ ବିନା ପିଆଜ ରସୁଣ ବାଲାଟା ବନାଉଛି, ଦେଖନ୍ତୁ। ସେଥିପାଇଁ ମୁଁ ପ୍ରଥମେ କମଳାଟାକୁ ଛଡ଼େଇ ନେଉଛି। କମଳାଟାକୁ ଭଲ ଭାବରେ ଛଡ଼େଇ ନେବା। ଏଇ ରେସିପିଟା ବହୁତ ହି ସହଜିଆ ରେସିପିଟେ, ଆଉ ଏଥିରେ ମଧ୍ୟ ବିନା ଗ୍ୟାସ୍ ଜଳେଇ ଏଇଟା ଆରାମସେ ବନେଇ ହେବ, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣଙ୍କର ଭାତ ଖାଇବାକୁ ଇଚ୍ଛା ହେଉନଥିବ, ଏଥିରୁ ଟିକେ ଟିକେ ନେଇ ଖାଉଥିବେ ଆଉ ଭାତ ଖାଉଥିବେ, ଦେଖିବେ ଆରାମସେ ଭାତ ଖାଇ ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ କମଳା ଏ ଦିନ ବି ତ କମଳା ବହୁତ ହିଁ ମିଳେ, ସେଥିପାଇଁ ଚାଲନ୍ତୁ କମଳାଟାକୁ ଚକଟି ନେବା। ମୁଁ ଦେଖନ୍ତୁ କମଳାଟାକୁ ପୁରାପୁରି ଭଲ ଭାବରେ ଛଡ଼େଇ ନେଲି। ଛଡ଼େଇ ନେଇ ତା ଚୋପା ସବୁ ବାହାର କରିନେଲି। ଚୋପା ବାହାର କରି ତାର ମଞ୍ଜି ମଧ୍ୟ ସବୁ ବାହାର କରିଦେବା। ଦେଖନ୍ତୁ, ପୁରା ସବୁତକ ଚୋପା ତାର ସବୁ ଜିନିଷ ବାହାର କଲା ପରେ ତା ମଞ୍ଜିଟାକୁ ମୁଁ ବାହାର କରିନେବି। ବହୁତ ଗୁଡ଼ାକ ମଞ୍ଜି ଥାଏ, ମଞ୍ଜି ରହିଲେ ଖାଇବାକୁ ଭଲ ଲାଗିବନି। ମଞ୍ଜି ବାହାର କରି ସମ୍ପୂର୍ଣ୍ଣ ନିରାମିଷରେ ଏଇଟା ବନେଇବା। ଦେଖନ୍ତୁ, ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏହିପରି ଭାବରେ ବନେଇକି ଖାଇବେ। ଦେଖନ୍ତୁ, ସେଥିରେ ମଞ୍ଜି ବାହାର କଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି। ଅଳ୍ପ ଛୋଟ ଚାମଚରେ ଚାମଚଟେ ପାଣି ଦେଇଦେଲି। ତାପରେ ଲଙ୍କା ଦୁଇଟା ଦେଇଦେଲି। ଲଙ୍କା ଦୁଇଟା ଦେଇସାରି ଚିନି ଟେଷ୍ଟ ମୁତାବକ ଟିକେ ଚିନି ଦେବାକୁ ପଡ଼ିବ, କାହିଁକିନା ଖଟା ମିଠା ଲାଗିଲେ ବହୁତ ହି ଭଲ ଲାଗିବ। ତାପରେ ଲୁଣ ଦେଇଦେଲି ଟେଷ୍ଟ ମୁତାବକ। ଦେଇ ଲଙ୍କାଟାକୁ ଚକଟି ନେବା। ଲଙ୍କା ଆପଣ ଦେଖିକି ଚକଟିବେ। ଦେଖନ୍ତୁ, ଲଙ୍କା ଯେତିକି ଖାଉଥିବେ, ଏଇଟା ଖଟା ମିଠା ରାଗ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। କାରଣ ପଞ୍ଚୁକରେ ଆପଣମାନଙ୍କୁ ଆଇଁଷ ଦରକାର ପଡ଼ିବନି। ତାପରେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ଆଉ ଭଲ ଭାବରେ ଚକଟି ନେଲି। ଦେଖନ୍ତୁ, ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ଲୁଣ ଦେଇ ଚକଟି ନେଲେ। ଆପଣମାନେ ଚାହିଁବେ ଯଦି ଖାଲି ରସକୁ ଚିପୁଡ଼ିକି ମଧ୍ୟ, କମଳାକୁ କାଟି ଚିପୁଡ଼ି ମଧ୍ୟ ବନେଇ ପାରିବେ। କିନ୍ତୁ ଏହିପରି ଭାବରେ ଦେଖନ୍ତୁ, ତା'ର ଚୋପା ସହ ଏହିପରି ଭାବରେ ବୁଡ଼େଇବେ ଖାଇବେ, ବୁଡ଼େଇବେ ଖାଇବେ, ତାହେଲେ ବଢ଼ିଆ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ବନେଇ ନେଲି। ତାପରେ ଦେଖନ୍ତୁ, ଏପରି ଚିପୁଡ଼ିକି ମଧ୍ୟ ରସ ବାହାର କରିକି ମଧ୍ୟ ଚାମଚରେ ଖାଇପାରିବେ, କିନ୍ତୁ ମୁଁ ଚୋପା ସହ ରଖୁଛି। ଦେଖନ୍ତୁ, ଏହିପରି ଭାବରେ ଆମର ନିରାମିଷ କମଳା ଚକଟାଟା ବନିଗଲା। ତାପରେ ଏଇଟା ବନେଇବି ରସୁଣ ଦେଇ। ମୁଁ ଗୋଟିଏ କମଳାକୁ ଦୁଇ ପ୍ରକାର ବନେଇ ନେଉଛି। ଏଇଟାକୁ ରସୁଣ ଦେଇ ଚକଟିବେ। ଏଇଟା ବି ସେଟା ଯେମିତି ଲାଗିବ, ୟା ତାଠୁ ଆହୁରି ଭଲ ଲାଗିବ। କିନ୍ତୁ ବହୁତ ଲୋକ ତ ବିନା ପିଆଜ ରସୁଣରେ ଖାଉଛନ୍ତି, ଆଉ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ଏହିପରି ଭାବରେ ବନେଇ ନେବେ। ଦେଖନ୍ତୁ, ତାକୁ ଏଇଟା ବି ସବୁ ଚୋପା ଛଡ଼େଇ ମୁଁ ମଞ୍ଜି ବାହାର କରିନେଲି। ମଞ୍ଜି ବାହାର କରି ଦେଖନ୍ତୁ, ସେଥିରେ ମୁଁ ରସୁଣ କଞ୍ଚା ଲଙ୍କା, ରସୁଣ କଞ୍ଚା ଲଙ୍କାକୁ ଛେଚିଦେବା। ରସୁଣଟାକୁ ହାତରେ ତ ଚକଟି ହେବନି ଭଲସେ, ସେଥିପାଇଁ ମୁଁ ଟିକେ ଛେଚି ନେଉଛି। ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ସେଥିରେ ଦେଇଦେଉଛି। ଏ ରେସିପିଟି ଆପଣମାନେ ଥରେ ଖାଇକି ଟ୍ରାଏ କରି ଦେଖନ୍ତୁ, କେତେ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏ ଦେଖନ୍ତୁ, ମୁଁ ସେଥିରେ ରସୁଣ କଞ୍ଚା ଲଙ୍କା ଛେଚା ଦେଇଦେଲି, ଟେଷ୍ଟ ମୁତାବକ ଲୁଣ ଦେଇଦେଲି, ଆଉ ଅଳ୍ପ ଟିକେ ଚିନି। ସେଥିରେ ଟିକେ ଅଧିକା ଚିନି ଦିଆହେଇଥିଲା, ଏଥିରେ ଅଳ୍ପ ଟିକେ ଜଷ୍ଟ ବାଲାନ୍ସ କରିବା ପାଇଁ ଟିକେ ଚିନି ଦେଇଦେଲି। ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି। ଛୋଟ ଚାମଚରେ 2 ଚାମଚ ଖଣ୍ଡେ ପାଣି ଦେଇଦେଲି। ତାପରେ ଦେଖନ୍ତୁ, ସୋରିଷ ତେଲ, ସୋରିଷ ତେଲଟା ଦେବେ ନିଶ୍ଚୟ। ସୋରିଷ ତେଲ ଦେଲେ ବହୁତ ହି ଭଲ ଫ୍ଲେଭର୍ ଆସିବ। ସୋରିଷ ତେଲ ଦେଇ ତାକୁ ମୁଁ ଚକଟି ନେଲି। ଆଉ କିଛି ଏଥିରେ ପଡ଼ିବନି। ଏଇ ଏତିକି ଜିନିଷରେ ଆମର କମଳା ଚକଟାଟା ହେଇଗଲା। ସବୁ ଜିନିଷ ଘରେ ଥିବ, ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣମାନେ ଏଇଟାକୁ ଲଗେଇ ଯେତେବେଳେ ଖାଇବେ, ଭାତ କିପରି ଖାଇବେ ସରିଯିବ, ଆପଣମାନେ ଜାଣିପାରିବେନି। ଏଇଟା ଦେଖନ୍ତୁ, ପାଖ କହିଲା ବେଳେ ବି ଚକଟିଲେ ପାଟିରୁ ପାଣି ବାହାରି ଯାଉଛି, ବାସ୍ନା ବି ବହୁତ ହି ଭଲ ଆସୁଛି। ରହିଲି।